ଇଏ ହେଉଛନ୍ତି ରୁଚିତା ମିତ୍ତଲ, ନିହାରର ନୂଆ ଆସିଷ୍ଟାଣ୍ଟ। ମୁଁ ତମ ଝିଅ ରୁଚିତାର ହାତ ମୋ ପୁଅ ନିହାର ପାଇଁ ମାଗିବାକୁ ଆସିଛି।
ମୁଁ ରୁଚିତାଙ୍କୁ ବାହା ହେବିନି।
ନା ସେ ଝିଅ ଏ ଘରର ବୋହୂ ହବା ପାଇଁ ଯୋଗ୍ୟ, ନା ନିହାରର ସ୍ତ୍ରୀ ହବା ପାଇଁ।
କିଏ ଅଧିକାର ଦେଲା ତମକୁ ମୋ ଜିନିଷରେ ହାତ ଲଗେଇବା ପାଇଁ?
ଅମୃତା ପ୍ରେଗନେଣ୍ଟ ଅଛି।
ଆପଣ ସମସ୍ତଙ୍କୁ ବୋକା ବନେଇବାକୁ ଚାହୁଁଥିଲା 9 ମାସର ଏଇ ପେଟ ମଗେଇକି।
I love you, Ruchita.
ଆପଣ ମତେ ବହୁତ ଭୁଲ ବୁଝୁଛନ୍ତି।
ତୋର ମିଛର ଦଣ୍ଡ ନା ମୁଁ ସମସ୍ତଙ୍କ ଆଗରେ ଦେବି। ଆଜି ଯୋଉ ଭଳି ତୁ ମତେ ଓଲଟା ଜବାବ ଦେଇଛୁ ନା, ଦଣ୍ଡ ତ ତତେ ନିଶ୍ଚୟ ମିଳିବ। ଆଉ ଏମିତିକା ଦଣ୍ଡ ମିଳିବ ଯାହା ଆଜି ପର୍ଯ୍ୟନ୍ତ ନା କେହି ଶୁଣିଥିବେ ଆଉ ନା କେହି ଦେଖିଥିବେ।
ପିଉସୀ, ରୁଚିତା ବହୁତ ଭଲ ଝିଅ। ତା ଦ୍ୱାରା ଭୁଲରେ କୌଣସି ଭୁଲ ହେଇଯାଇଛି। ପୁନର୍ବାର ସେ ଏମିତି କରିବନି। ପ୍ଲିଜ ତାକୁ କ୍ଷମା କରିଦିଅ।
ଯଦି ମୁହଁ ଖୋଲିବି ନା, ତେବେ ଅନର୍ଥ ହେଇଯିବ ନରୁ। ଏ ଘରର ଚାକରାଣୀ ମାନଙ୍କୁ ଏତେ ବି ମୁଣ୍ଡରେ ବସାଅନି, ନହେଲେ ତାଙ୍କୁ ମାଲିକ ହେବାରେ ସମୟ ଲାଗିବନି। ଯଦି ୟାର ଦଣ୍ଡ ପୁରା କରିବାର ନାହିଁ, ତେବେ ଇଏ ଘର ଛାଡ଼ି ଯାଇପାରିବ।
ପିସିମା, ମୁଁ ଆପଣଙ୍କ ଦଣ୍ଡ ପୂରଣ କରିବାକୁ ପ୍ରସ୍ତୁତ ଅଛି।
ନିହାର କୋଉଠି ଅଛନ୍ତି? ହେ ଭଗବାନ, ଜଣା ନାହିଁ ପିଇସୀମା ତାଙ୍କୁ କ'ଣ ଦଣ୍ଡ ଦେବେ ଆଜି। ମୁଁ ନିହାରକୁ ଡାକିକି ଆଣୁଛି।
ଏଇ ତିନି ମାଙ୍କଡ଼ ବାପୁଜୀଙ୍କର ତିନି ସିଦ୍ଧାନ୍ତର ପ୍ରତୀକ। ନା ଖରାପ ଦେଖିବେ, ନା ଖରାପ କହିବେ ଆଉ ନା ଖରାପ ଶୁଣିବେ। ହେଲେ ତୁ ଆଜି ଖରାପ ହବାର ସୀମା ପାରି କରିଦେଇଛୁ, ଆଉ ତତେ ଏଇ ମାଙ୍କଡ଼ର ରୂପ ନେଇ ଦଣ୍ଡ ପୁରା କରିବାକୁ ହବ।
ପିଉସୀମା, ଏସବୁ କ'ଣ? ଏ ଦଣ୍ଡ, ଏ ମାଙ୍କଡ଼? ପ୍ଲିଜ ପିଉସୀମା, ଏସବୁ କରିବାର କୌଣସି ଆବଶ୍ୟକତା ନାହିଁ।
ଛୁଟକୁ, ତତେ ତ ଦେଖୁଛି ବହୁତ ଦୟା ଆସୁଛି ଏଇ ଚାକରାଣୀ ଉପରେ। ତତେ ଜଣା ବି ଅଛି ଯେ ସେ କଣ କରିଛି?
ନିହାର, ପିଇସି ଘରର ଗୁରୁଜନ ନା, ସବୁ କଥାରେ ତାଙ୍କ ସହ ଯୁକ୍ତି କରିବା ଠିକ୍ କି?
କିନ୍ତୁ ମମ୍।
ନିହାର ସାର୍, ଆପଣ ତ ଜାଣିଛନ୍ତି ନା ଯେ ମୁଁ ପରୀକ୍ଷା ଦେବା ପାଇଁ ଭୟ କରେ ନାହିଁ। ଆପଣ ଚିନ୍ତା କରନ୍ତୁନି ପଣ୍ଡିତେ, ମୁଁ ଆପଣଙ୍କ ପରୀକ୍ଷା ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହିତ ଦେବି। ଆଉ ଆଜି ଯେତେବେଳେ ମୋର କୌଣସି ଭୁଲ ନାହିଁ, ତେଣୁ ମୋର ବିଶ୍ୱାସ ଅଛି ଯେ ଭଗବାନ ମୋତେ ଏଇ ପରୀକ୍ଷାରେ ହାରିବାକୁ ଦେବେ ନାହିଁ।
ମୁଁ ଜାଣିଛି ତମେ ମୋ କଥାକୁ ଜମା ଶୁଣିବନି, ସେଥିପାଇଁ ତମକୁ ଯୋଉଟା ଠିକ୍ ଲାଗୁଛି ତମେ ସେଇଟା କର।
ଛୁଟକୁ, ଚାକରମାନଙ୍କର ଦାୟିତ୍ୱ ଘରର ମହିଳାମାନଙ୍କର, ତାକୁ ଆମକୁ କରିବାକୁ ଦେ। ତୁ ମଝିରେ ମୁଣ୍ଡ ପୁରାନି। ଏଠାକୁ ଆସ ଝିଅ।
ପିସମା,
ଏଇଟା ତୋର ଉଚ୍ଚ ବ୍ୟବହାର ପାଇଁ। ଆଉ ଏଇଟା ମୋ ସହିତ ଅଭଦ୍ରାମି କରିବା ପାଇଁ ଆଉ ଘର ଲୋକଙ୍କ ସାମ୍ନାରେ ମିଛ କହିଥିବାରୁ। ଆଉ ଏଇଟା ମୋ କଥା ନ ଶୁଣିଥିବାରୁ ଆଉ ମୋ ସହିତ ଛଳନା କରିଥିବାରୁ।
ଅପା, ତମେ ଯଦି ତା କାନରେ କପଡ଼ା ବାନ୍ଧିଦବ, ତେବେ ସେ ନିଜର ଦଣ୍ଡ କେମିତି ଶୁଣିବ?
କଥା ତ ଠିକ କହୁଛି ନୀଲମ। ଠିକ ଅଛି, ଠିକ ଅଛି, କାନ ବନ୍ଦରୁ ମୁକ୍ତି ଦଉଛି। ଚାକରାଣୀ ମାନଙ୍କର ତ ପରମ ଧର୍ମ ହେଇଥାଏ ମାଲିକ ମାନଙ୍କର କଥା ଶୁଣିବା ଆଉ ତାକୁ ପୁରା କରିବା। ମୁଁ ତତେ ତିନିଟା ପରୀକ୍ଷା କରିବି ଆଉ ତତେ ଏଇଭଳି ମୁହଁ ଆଉ ଆଖି ବନ୍ଦ କରି ତାକୁ ପୁରା କରିବାକୁ ହବ। ନିଜର ହାତ ଆଗକୁ ବଢା।
ଏଥିରେ ଗୋଟେ ଓଢ଼ଣୀ ଅଛି। ଏଇ ଓଢ଼ଣୀ ଉପରେ ସେଇ ମାପର ଗୋଟେ ସ୍ୱାସ୍ତିକ ଏଇ ସୂତାରେ ତତେ ଟାଣିବାକୁ ହବ। ତାପରେ ଏଇ ଓଢ଼ଣୀ ଭଗବାନଙ୍କୁ ଚଢ଼େଇ ଦିଆଯିବ।
ହେଲେ ପିଇସୀମା, ନ ଦେଖିକି ସ୍ୱସ୍ତିକ କେମିତି ହେଇପାରିବ?
ଏହା ହିଁ ତ ପରୀକ୍ଷା ହେଇଥାଏ ରିତୁ। ଆଉ ଏଥିପାଇଁ ଏ ଝିଅକୁ ଗୋଟେ ଘଣ୍ଟା ସମୟ ଦିଆଯାଉଛି। ଯଦି ଏ ପରୀକ୍ଷାରେ ଫେଲ୍ ହେଇଯିବ, ତେବେ ତାକୁ ତୁରନ୍ତ ଏ ଘରକୁ ଛାଡ଼ିକି ଯିବାକୁ ପଡ଼ିବ ଆଉ ନିଜ ପାଇଁ ଅନ୍ୟ କୋଉଠି କାମ ଖୋଜିବାକୁ ହବ। ଇଏ ରହିଲା ଘଣ୍ଟା। ଏଇଟା ତତେ ମନେ ପକେଇ ଦେଇ ଚାଲିବ ଯେ ତୋର ସମୟ ବିତିବାରେ ଲାଗିଛି। ଆଉ ତୋର ସମୟ ଆରମ୍ଭ ହଉଛି ଏବେ।
ବନ୍ଦ ଥିବା ଆଖିରେ ଛୁଞ୍ଚିରେ ସୂତା ହିଁ ପଶେଇ ପାରିବନି, ସ୍ୱାସ୍ତିକ ତାହେଲେ କେମିତି ବନେଇବ? ବଢ଼ିଆ କଥା, ଯୋଉ କାମ ମୁଁ, ମା ଆଉ ଅମୃତା ମିଶିକି ଏତେ ମାସ ମାସ ଧରି ତା ଦ୍ୱାରା କରେଇ ପାରିଲୁନି, ପିଇସି ଏତେ କମ୍ ଦିନରେ କରେଇଦେଲେ।
ଇଏ ନ ଦେଖିକି ଛୁଞ୍ଚିରେ ସୂତା ମୁଁ କେମିତି ପୂରେଇବି? ଛୁଞ୍ଚିରେ ସୂତା ପୂରେଇବାର ଗୋଟେ ଟେକ୍ନିକ୍ ମୁଁ ଇଣ୍ଟରନେଟ୍ର ଗୋଟେ ଭିଡ଼ିଓରୁ ଶିଖିଥିଲି। ଆଜି ସେଇଟା କାମରେ ଆସିଯିବ। ଯେଉଁ ଲୋକମାନେ ଦେଖିପାରନ୍ତିନି, ସେଇ ଲୋକମାନେ ଅନୁଭବ କରି ଆଉ ଛୁଇଁକି ସବୁ କାମ କରନ୍ତି। ମୋତେ ସେଇ ଟେକ୍ନିକ୍ ଆପ୍ଲାଏ କରିବାକୁ ହବ। ଏଇ କଣାଗୁଡ଼ା ଛୁଇଁକି ତ ଲାଗୁଛି ଯେ ମୁଁ ପଟା ଉପରେ ସ୍ୱସ୍ତିକ ବନେଇ ଦେଇଛି, ଆଉ ୟା ସାହାଯ୍ୟରେ ଏବେ କପଡ଼ା ଉପରେ ମୋତେ ବନେଇବାର ଅଛି।
ଆଉ 10 ମିନିଟ୍ ରହିଲା। ସମୟ ସରିଗଲା।
100% ନହେଲେ ନାହିଁ, କିନ୍ତୁ ଏ ନ ଦେଖିକି କରିଛନ୍ତି ନା, ସେଥିପାଇଁ ଏଇଟା ପୁରା ପରଫେକ୍ଟ।
ଯୋଉମାନେ ଦେଖିପାରନ୍ତିନି ସେମାନେ ବ୍ରେନ୍ ଲିପି ବ୍ୟବହାର କରି ନିଜର କାର୍ଯ୍ୟ କରନ୍ତି। ଆଜି ତୁ ସେଇ ଟେକ୍ନିକ୍ ୟୁଜ୍ କଲୁ, ବହୁତ ବଢିଆ।
କିଛି ଲୋକମାନଙ୍କୁ ଭଗବାନ ଯେତେବେଳେ ଗୋଟେ ଜିନିଷର ଅଭାବ କରିଦିଅନ୍ତି, ସେତେବେଳେ ତାଙ୍କ ଭିତରେ ଏତେ ଭଲ ଗୁଣ ଭରି ଦିଅନ୍ତି ଯେ ସେମାନଙ୍କ ଜୀବନ ଆଉ ଚାଲିଚଳନ ସମସ୍ତଙ୍କ ପାଇଁ ଉଦାହରଣ ହେଇଯାଏ।
କ'ଣ ହେଲା ପିଉସୀମା, ପୁଣି କୌଣସି ଅନର୍ଥ ହବ ବୋଲି ଲାଗୁନି ତ ତମକୁ?
ନିହାର,
ଏବେ ଆଉ ଦିଟା ପରୀକ୍ଷା ବାକି ଅଛି ଛୁଟକୁ, ତେବେ ଯାଇ ଦଣ୍ଡ ପୁରା ହବ। ୟାର ଛାତିରେ ଯଦି ସାପ ନ ଚାଲିବ ନା, ତେବେ ମୋର ବି ନାଁ ନଥିବ।
ଚାଲ ଆସ, ଠାକୁର ଘରେ ଏଇଟା ଠାକୁରଙ୍କ ଉପରେ ଚଢ଼େଇଦବା। ରୁଚିତା, ତମେ ବାକି ପରୀକ୍ଷା ଗୁଡ଼ାକ ନ କରିବାକୁ ଚାହୁଁଛ ଯଦି କହିଦିଅ, ମୁଁ ପିଉସୀ ମାଙ୍କୁ ସବୁ ସତ ସତ କହିଦେବି। ଠିକ୍ ଅଛି, ତମର ବିଶ୍ୱାସ ଉପରେ ହିଁ ମୋର ବିଶ୍ୱାସ। ଆଣ୍ଡ I no ତମେ ନିଶ୍ଚୟ ଜିତିବ।
ଯଦି ମୁହଁ ଖୋଲିବି ନା ଅନର୍ଥ ହେଇଯିବ। ଏବେ ଦେଖିବି ଯେ ସେ ଝିଅ କେମିତି ଜିତିବ। ତାକୁ ତ ମୁଁ ଘରୁ ବାହାର କରିକି ହିଁ ରହିବି।
ସେମିତିରେ ତମର ଏଇ ଅବସ୍ଥାର ଅଳ୍ପ ଟିକେ ଲାଭ ତ ମୁଁ ବି ଉଠେଇବି। ଆରେ, ପିଉସୀ ମା ଆସିନାହାନ୍ତି। କେହି ବି ନାହାନ୍ତି। ରୁଚିତା, ତମର ଆଖି ଆଉ ପାଟି ବନ୍ଦ ଅଛି ବୋଲି କାନକୁ ଟିକେ ଅଧିକ ଶୁଭୁଛି। ଠିକ ଅଛି, ଯାଉଛି ମୁଁ।
ଏ ଝିଅ, ମୋ ପଛରେ ଆସ। ଏଇଟା ତୋର ଅନ୍ୟ ଏକ ପରୀକ୍ଷା। ଏଥିରେ ଚାଉଳ ଆଉ ଡାଲି ଦୁଇଟା ଯାକ ମିଶିଛି। ତତେ ଡାଲି ଅଲଗା କରି ମୋ ହାତରେ ଦବାକୁ ହବ।
ହେଲେ ପିଇସୀମା ଗୋଟେ ଘଣ୍ଟାରେ କେମିତି ସବୁ ଗୋଡ଼ି ବାହାର କରିପାରିବ?
ଗୋଟେ ଘଣ୍ଟା ନୁହେଁ ରିତୁ, ଅଧଘଣ୍ଟା।
ଅପା, ଇଏ ତ ହଉଛି ଗୋଟେ ହାଣ୍ଡି ଚାଉଳ, ଅଧଘଣ୍ଟାରେ କେମିତି ବାଛି ପାରିବ? ଏଇଟା ଅନ୍ୟାୟ କଥା ନା?
ଅନ୍ୟାୟ ନୁହେଁ ନୀଲମ। ଯଦି ଏ ପରୀକ୍ଷାରେ ପାସ୍ କରିଦବ ନା, ତେବେ ମୁଁ ତାର ମୁହଁରୁ କପଡ଼ା ଖୋଲିଦେବି। ମୁହଁ ଖୋଲିବି ଯଦି ନା, ଅନର୍ଥ ହେଇଯିବ। ଆଉ ତୋର ସାଢ଼େ ସାତି ଆରମ୍ଭ ହଉଛି ଏବେ।
ଅଧଘଣ୍ଟା ଭିତରେ ଏତେ ଗୁଡ଼ିଏ ଚାଉଳ ଭିତରୁ ଡାଲି ବାଛିବା ତ ବହୁତ କଷ୍ଟକର। ହେ ଭଗବାନ, ଏବେ ମୁଁ ଯାହା କରିବାକୁ ଯାଉଛି ସେଥିରେ ଆପଣଙ୍କର ଆଶୀର୍ବାଦ ମୋର ଦରକାର, ସାହାଯ୍ୟ କରିବ।
ଲାଗୁଛି ରୁଚିତା ଗାର୍ଡେନ ଆଡ଼କୁ ଯାଉଛନ୍ତି। ଭାଉଜ, ଏଇ ରୁଚିତାଙ୍କ ସାମ୍ନାରେ ଯୋଉ ଫୁଲଦାନୀ ଅଛି ସେଟା ତମେ ନେଇକି ଆସିଛ?
ହଁ, ହଁ, କାହିଁକି?
ବହୁତ ସୁନ୍ଦର ହେଇଛି। ଆରେ, ରୁଚିତାଙ୍କର ଦି ପାଦ ଆଗରେ ଷ୍ଟୁଲ କିଏ ରଖିଲା? ବିଲକୁଲ ବି ଭଲ ଲାଗୁନି। ସାଇଡରେ ରହିବା ଦରକାର ନା, ସାଇଡରେ ରଖିଦେବା ତାକୁ। ସାଇଡରେ ଖାଲି ପଡ଼ିଛି ଏତେ ଜାଗା।
କଣ ନିହାର, ରୁଚିତାର କେତେ ବଡ଼ ପରୀକ୍ଷା ଚାଲିଛି ଆଉ ତତେ ଘରର ଫର୍ଣ୍ଣିଚର ଦେଖାଯାଉଛି?
ସରି ମମ୍। ଆହ, ଭାରି ଗରମ ଲାଗୁଛି ଆଜି। ଭଲ ହେଲା ସାମ୍ନାରେ କବାଟଟା ଖୋଲା ଅଛି, ପବନ ଭଲ ଆସିବ।
Thank you Nihar sir, ସାହାଯ୍ୟ ନ କରି ବି ବହୁତ ବଡ଼ ସାହାଯ୍ୟ କରିଦେଲେ ଆପଣ। ଏଇ ଘରେ କୋଉଠି କ'ଣ ଅଛି ସେଇଟା ମୁଁ ଆଖି ବନ୍ଦ କରି ବି କହିପାରିବି।
ଆଉ 15 ମିନିଟ୍ ବାକି ଅଛି।
ହେ ଭଗବାନ, ମୋତେ ସାହାଯ୍ୟ କରିବେ।
କଣ ଆଇଡିଆ ଲଗେଇଲେ ମୋ ରୁଚିତା! ଏଇ ଚାଉଳର ଦାନା ସବୁ ପକ୍ଷୀମାନେ ଖାଇଯିବେ ଆଉ କେବଳ ଡାଲି ରହିବ ଏଠି।
ଲାଗୁଛି ସବୁ ପାରା ଉଡ଼ିଗଲେ।
ରୁଚିତା, ଏପଟେ। ପିଉସୀମା।
ପିଇସୀମା, ମୁଁ ଆପଣଙ୍କ ପରୀକ୍ଷା ପୂର୍ଣ୍ଣ କରିଛି।
ଏଇ ପରୀକ୍ଷା ତୁ ହାରି ସାରିଛୁ ଝିଅ। ପରୀକ୍ଷା ଚାଉଳ ଆଉ ଡାଲିକୁ ଅଲଗା କରିବାର ଥିଲା, ହେଲେ ତୋ ଚାଉଳ ତ ପକ୍ଷୀ ଖାଇଗଲେ।
ନାଇଁ ପିଇସୀମା, ଆପଣ ତ ମୋତେ ଏତେ ଗୁଡ଼ିଏ ଚାଉଳ ଭିତରୁ ଡାଲି ବାଛିକି ଦେବା ପାଇଁ କହିଥିଲେ, ସେ ତ ମୁଁ ଆପଣଙ୍କୁ ଦେଇଦେଲି। ଆଉ ଚାଉଳ ବିଷୟରେ ତ ଆପଣ କିଛି ବି କହିନଥିଲେ।
ହଁ, ପିଉସୀମା, ଆମେ ସମସ୍ତେ ଶୁଣିଛୁ, ତମେ ଏହା ହିଁ କହିଥିଲ।
ପିଇସୀମା, ଆପଣ ତ ଏଇଆ କହିଥିଲେ, ଚାଉଳ ବିଷୟରେ ତ ଆପଣ କିଛି ବି କହିନଥିଲେ।
ଏଥିରେ ଚାଉଳ ଆଉ ଡାଲି ଦୁଇଟା ଯାକ ମିଶିକି ଅଛି। ତତେ ଡାଲି ବାଛି କରି ମୋ ହାତରେ ଦବାର ଅଛି।
ଆଚ୍ଛା, ଏବେ ତ ଏ ପରୀକ୍ଷାର ନିର୍ଣ୍ଣୟ ସବୁ ହେଇଗଲା। ଏବେ ଚାଲ ଭିତରକୁ ଯିବା ସମସ୍ତେ।
ପିଇସି, ଏବେ ଆଗକୁ କୋଉ ଭଳିଆ ପରୀକ୍ଷା ନେବେ ରୁଚିତା ଠାରୁ?
ଯଦି ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ପରବର୍ତ୍ତୀ ପରୀକ୍ଷା ଏମିତିକା ପରୀକ୍ଷା ହବ ଯେ ସେ କେବେ ବି ପୂରା କରିପାରିବ ନାହିଁ। ଆଉ ଯଦି ବି ସେ ପୂରା କରିଦିଏ ନା, ଜୀବନ ସାରା ସେ ଅନ୍ୟ କିଛି କରିବାର ଯୋଗ୍ୟ ରହିବନି।
ରୁଚିତା, ମତେ ଜଣାଥିଲା ତମେ ଏ ପରୀକ୍ଷାରେ ନିଶ୍ଚୟ ଜିତିଯିବ। ଛାଡ଼, ଏବେ ତ କିଛି ପରୀକ୍ଷା ନାହିଁ, ମୁଁ ତମର ପଟି ଖୋଲି।
ନାଇଁ ନିହାର ସାର୍, ମୁଁ ପିଇସି ମାଙ୍କୁ ବଚନ ଦେଇଛି ଯେ ଯେପର୍ଯ୍ୟନ୍ତ ମୁଁ ବିଜୟ ହାସଲ ନ କରିଛି ସେ ପର୍ଯ୍ୟନ୍ତ ଏ ପଟି ଖୋଲିବି ନାହିଁ, କାହିଁକି ନା ୟାକୁ ଖୋଲିକି ମୁଁ ଦୁର୍ବଳ ହେବାକୁ ଚାହୁଁନି।
ଠିକ୍ ଅଛି, ଏବେ ଅତି ଶୀଘ୍ର ତମେ ନେକ୍ସଟ ପରୀକ୍ଷା ପାରି କରିଦିଅ ଆଉ ଶେଷ କର ଏସବୁକୁ।
ପିଇସି ମାଙ୍କର ସବୁ ପରୀକ୍ଷା ବହୁତ କଷ୍ଟକର ହେବାରେ ଲାଗିଛି। ମତେ ବହୁତ ଡର ଲାଗୁଛି ଯେ କାଳେ ମୁଁ ତାଙ୍କର ଏଇ ପରୀକ୍ଷା ହାରିଯିବି।
ଏମିତି କିଛି ବି ହବନି। ଦିଟା ପରୀକ୍ଷା ପାରି କରିଦେଲ ନା ତମେ, ତେବେ ଏଇଟା ବି କରିଦେବ ତମେ।
ଯଦି ନ କରିପାରେ ତେବେ?
ଏମିତି ହବ ହିଁ ନାହିଁ, କାହିଁକି ନା ମୋର ନିଜ ସ୍ତ୍ରୀଙ୍କ ଉପରେ ପୁରା ଭରସା ଅଛି ଆଉ ବହୁତ ଷ୍ଟ୍ରଙ୍ଗ ବି ସେ। ସେ ତ ଏମିତି ପରିସ୍ଥିତି ହେଇଛି ବୋଲି ତମର ଟିକେ କନଫିଡେଣ୍ଟ ଲୁଜ୍ ହଉଛି, କିନ୍ତୁ ସେଇଟା ବି ମୁଁ ଏବେ ଷ୍ଟ୍ରଙ୍ଗ କରିଦଉଛି। ଏବେ ମୋର କନଫିଡେନ୍ସ ବି ତମ ସହିତ ଅଛି। ଏବେ ତ ତମର ହାରିବାର କୌଣସି ଚାନ୍ସ ନାହିଁ। ରୁଚିତା, ତମେ ଯଦି କହିବ ମୁଁ ପିଉସୀ ମାଙ୍କ ସହିତ ଏବେ କଥା ହେଇଯିବି, ତାଙ୍କୁ ମନେଇଦେବି ମୁଁ।
ନାଇଁ ନିହାର ସାର୍, ଆପଣ ୟା ମଝିରେ ପଶିବେ ଯଦି ତ କଥା ବିଗିଡ଼ିଯିବ। ଆପଣ ମୋତେ ନିଜର କନଫିଡେନ୍ସ ଦେଇଛନ୍ତି ନା, ତେଣୁ ଦେଖିବେ ମୁଁ ବିଜୟ ହାସଲ କରିବା ପାଇଁ ପୁରା ଚେଷ୍ଟା କରିବି।
ପଛକୁ ହଟିଯାଅ ସମସ୍ତେ, ଚାଲ।
ପିଉସୀ ମା, ଏସବୁ କ'ଣ କରୁଛ ତମେ? ପିଉସୀ ମା, ଏସବୁ କ'ଣ କଲ ତମେ? ତମେ ତ ରାସ୍ତାରେ ପୁରା କାଚ ବିଛେଇ ଦେଲ।
ଏଇଟା ତ ହଉଛି ତୃତୀୟ ପରୀକ୍ଷା ଝିଅ ପାଇଁ।